ସୋମବାର ଦିନ 1 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକ ମନ୍ଦାରବସ୍ତ ଅଞ୍ଚଳର ଜନୈକା ମହିଳାଙ୍କୁ ଶାଶୁଘର ଲୋକ ନିର୍ଯାତନା ଦେବା ଏବଂ ଜୀବନରୁ ମାରିଦେବାକୁ ଉଦ୍ୟମ କରିବା ଘଟଣାରେ କଣାସ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜନୈକ ମହିଳା। ଏହି ଘଟଣାକୁ କେନ୍ଦ୍ର କରି କଣାସ ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବା ସୂଚନା ହସ୍ତଗତ ହୋଇଛି। ସୋମବାର ଦିନ 2 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକ କଣାସ ଅଞ୍ଚଳରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ଦୁଇ ପରିବାର କଣାସ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ କଣାସ ଥାନାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆପୋଷ ବୁଝାମଣା କରାଯାଇଥିବା ସୂଚନା ହସ୍ତଗତ ହୋଇଛି। ସୂଚନାଯୋଗ୍ୟ, ଦୁଇ ପରିବାର ମଧ୍ୟରେ ପୂର୍ବରୁ ଜମି ବଣ୍ଟନକୁ ନେଇ ଶତ୍ରୁତା ରହିଥିବା ଜଣାପଡ଼ିଛି। ସୋମବାର ଦିନ 3 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକ ଗଡ଼ବଡ଼ପୁଟ ନଦୀ ବନ୍ଧ ଉପରେ ଦୁର୍ଘଟଣା। କଣାସ ପଟୁ ଆସୁଥିବା ଏକ ବାଇକ୍କୁ ପଛପଟୁ ଆସୁଥିବା ଏକ କାର୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ବାଇକ୍ ଆରୋହୀ ଜଣକ ତଳେ ପଡ଼ି ଆହତ ହୋଇଥିଲେ। ଧକ୍କା ଦେଇଥିବା କାର୍ ଚାଳକ ବାଇକ୍ ଚାଳକଙ୍କୁ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ନିଜ କାରରେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ସୂଚନା ହସ୍ତଗତ ହୋଇଛି। ସୋମବାର ଦିନ 12 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେତକୀପାଟଣା ଛକରେ ଦୁର୍ଘଟଣା। ସୂଚନାଯୋଗ୍ୟ, କେତକୀପାଟଣା ଛକରେ ସାଇକେଲରେ ଯାଉଥିବା ଜଣେ ଯୁବକଙ୍କୁ ପଛପଟୁ ଆସୁଥିବା ଏକ ବାଇକ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇ ସେଠାରୁ ଚାଲିଯାଇଥିଲା। ସାଇକେଲ ଚାଳକ ଯୁବକ ଜଣକ ତଳେ ପଡ଼ି ଆହତ ହୋଇଥିଲେ। ଯୁବକଙ୍କର ହାତ ଭାଙ୍ଗି ଯାଇଥିବା ଦେଖି ସ୍ଥାନୀୟ ଜନତା ଯୁବକଙ୍କୁ ଆମ୍ବୁଲାନ୍ସ ଯୋଗେ ସତ୍ୟବାଦୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ସୂଚନା ହସ୍ତଗତ ହୋଇଛି।